ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜଟଣୀ ଆମେ ଜଣେ କଂଗ୍ରେସର ଶୃଙ୍ଖଳିତ ସଭ୍ୟ।
ଜଟଣୀରୁ।
ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ସୂଚନା ଦେବାକୁ ଚାହେଁ, ଆମର କୌଣସି ନାରାବାଜି ନାହିଁ। ଆମେ କଂଗ୍ରେସକୁ ଭଲ ପାଉ। ଦୀର୍ଘ 40 ବର୍ଷ କଂଗ୍ରେସ ସଂଗଠନ ସହିତ ମୁଁ ଜଡ଼ିତ ଅଛି। 25 ବର୍ଷ ନଗର କଂଗ୍ରେସ ସଭାପତି, 10 ବର୍ଷ ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି, ବହୁ ପାଞ୍ଚ ପାଞ୍ଚଟା ଇଲେକ୍ସନ୍ କଣ୍ଡକ୍ଟ କରିଛି। ସୁରେଶ କୁମାର ରାଉତରାୟ ଯେତେବେଳେ ଜିଲ୍ଲା ସଭାପତି ଆମର ଥିଲେ, ମୁଁ କଂଗ୍ରେସ ସଭାପତି ଭାବେ କାର୍ଯ୍ୟ କରିଛି। କଂଗ୍ରେସର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇଛି। କାଲି ମୁଁ ଗୋଟେ ଶୁଣିବାକୁ ପାଇଲି, ଜଣେ କଳା ଉଡ଼ା କାଉ ଆଉ ଗୋଟେ ଧଳା ବଗ, ଦୁଇ ଜଣ ଆଇଥିଲେ ଜଟଣୀ ଆମ କଂଗ୍ରେସ ଅଫିସ। ଏ କଂଗ୍ରେସ ଅଫିସରେ ଦୁଇ ତିନିଟା ଛୋଟିଆ ଚାଟୁକର କେତେ ଜଣ କୁତ୍ତା ଅଛନ୍ତି। ସେମାନେ ଦୁଇଟାଙ୍କ ଠାରୁ କିଛି ଉତ୍କୋଚ ନେଇ ସେମାନେ ଖୋଳ ପକେଇ ଆଇଥିଲେ, କଂଗ୍ରେସରୁ ଟିକେଟ ନେବେ। ମୁଁ ଆଜି ପଚାରିବାକୁ ଚାହେଁ, କଂଗ୍ରେସ ନେତୃମଣ୍ଡଳୀମାନଙ୍କୁ ଜଣେଇ ଦେବାକୁ ଚାହେଁ, କାଲି ଯେଉଁ କଳା କାଉ ଏ ଭିତରେ ହୋ ହୋ ହେଉଥିଲା, ଆପଣମାନେ ଜାଣିବା ଦରକାର, କଂଗ୍ରେସ ନେତୃମଣ୍ଡଳୀ ଜାଣିବା ଦରକାର, କଂଗ୍ରେସର ଦିନେ ହେଲେ ସେମାନେ ମଙ୍ଗ ଧରି ନାହାନ୍ତି। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ତାଙ୍କୁ ପ୍ରଚ୍ଛଦପଟ ଭାବେ ଆଣି କଂଗ୍ରେସ ସହିତ ମାନେ ପର୍ଯ୍ୟାୟକ୍ରମେ ସାମିଲ କରୁଛନ୍ତି। ପର୍ଯ୍ୟାୟକ୍ରମେ ସେ କଂଗ୍ରେସକୁ ଧୋକା ଦେଇ ଚାଲିଛନ୍ତି। ଉଦାହରଣ ସ୍ୱରୂପ, 2015 ବର୍ଷ ସେ କଂଗ୍ରେସ ଦଳରେ ନାହାନ୍ତି। ପ୍ରଥମେ 5 ବର୍ଷ ସେ କଳା କାଉକୁ ଆମେ ଟିକେଟ ଦେଲୁ, କଂଗ୍ରେସର କାଉନସିଲର ହେଲା। କାଉନସିଲର ହେଲା ପରେ କିରଣ ବାଳା ସିଂ, ଜଟଣୀ ମ୍ୟୁନିସିପାଲିଟିର କଂଗ୍ରେସ ଚେୟାରମ୍ୟାନକୁ ଆମେ ମହିଳା ଥିଲା ତାଙ୍କୁ କରାଇଥିଲୁ। ପାୱାରକୁ ୱିଡ୍ର କରିବା ପାଇଁ କିଛି କାଉନସିଲରକୁ ହାତ କରି କିରଣ ବାଳା ସିଂଙ୍କର ପାୱାର ୱିଡ୍ର କଲା, କଂଗ୍ରେସକୁ ହତ୍ୟା କରିବା ଆରମ୍ଭ କଲା। 2000
ଶୁଣନ୍ତୁ, ଇତିହାସ ନୁହେଁ, ଏବେ କୁହନ୍ତୁ କଳା କାଉ କିଏ?
କଳା କାଉ ଆପଣ କାଲି ଯିଏ କହୁଥିଲେ, ସିଏ ତ ଆମ ନାଁ ଧରି ନାହାନ୍ତି। ଆଉ ଜଟଣୀ ମାଟିରେ କ'ଣ ସେ ତାଡ଼ି ପକେଇବେ କହିଲେ? ଜଟଣୀରୁ ଟିକଟ ନେଇକି ଯାଇପାରିବେନି, ଆରେ ଘରୁ ବାହାରି ପାରିବନି।
ଆଉ ସନ୍ତୋଷ ଜେନା କାଲି ଆସିଥିଲେ ମିଶିବା ପାଇଁ?
ସନ୍ତୋଷ ଜେନା ଆସିଥିଲେ। ସନ୍ତୋଷ ଜେନାଙ୍କ ବିଷୟରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ଫେର ପ୍ରଥମେ ବିଜେପିରେ ଥିଲେ, ତାପରେ ବିଜେଡ଼ିକି ଗଲେ, ବିଜେଡ଼ିରୁ ଫେର 2 ଦିନ ତଳେ ବିଜେପିକି ଆଇଲେ, 2 ଦିନ ପରେ ଫେର କଂଗ୍ରେସ ଭବନ ଆସିଥିଲେ ବୋଲି ମୁଁ ଶୁଣିବାକୁ ପାଉଛି। ସେମାନଙ୍କର ଖାତା ଖତିଆନ ଜଟଣୀ ମାଟିରେ ନାହିଁ।
ଆଚ୍ଛା, ସୁରଙ୍କ ପରେ ଜଟଣୀରୁ କିଏ ଲଢିବ?
ସୁରଙ୍କ ପରେ ଅଶୋକ ମଙ୍ଗରାଜ ଦାବିଦାର। ଅଶୋକ ମଙ୍ଗରାଜ କଂଗ୍ରେସ ସଂଗଠନକୁ ବଞ୍ଚେଇ ରଖିଛି।
ସୁର ଚାହୁଁଛନ୍ତି ଆପଣ ଛିଡା ହୁଅନ୍ତୁ?
100%।
ଆଉ ତାଙ୍କ ପୁଅ ସନ୍ତୋଷ ଜେନାଙ୍କୁ ଆଣିଛନ୍ତି ମିଶେଇବାକୁ?
ତାଙ୍କ ପୁଅ ସେ ଗୋଟେ ପାଗଳ, ତାର ପାଗଳାମି ପ୍ରବଳ। କେତେବେଳେ କହୁଛି ନିମାପଡ଼ା, କେତେବେଳେ କହୁଛି ଜଟଣୀ, କେତେବେଳେ କହୁଛି ମୁଁ ସ୍ୱାଧୀନରେ ଛିଡ଼ା ହେବି, କେତେବେଳେ କହୁଛି ମୁଁ କଂଗ୍ରେସରୁ ଛିଡ଼ା ହେବି। କଂଗ୍ରେସ ଲୋକ ଲୋକଙ୍କ ସାଙ୍ଗରେ ରହିବା ଦରକାର। ଆଜି ମୋର ଆହ୍ୱାନ, ରାଉତରାୟ ପରିବାରକୁ କବର ଦିଆଯିବ ଜଟଣୀ ମାଟିରେ, ପୁଅ ହଉ ପୁତୁରା ହଉ ଯିଏ ବି ହଉ। କିନ୍ତୁ ମାନ୍ୟବର ସୁରେଶ କୁମାର ରାଉତରାୟ ବିଧାୟକ ଜଟଣୀ ସ୍ୱାଭିମାନ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି ଏବଂ କଂଗ୍ରେସ ସାଙ୍ଗରେ ଅଶୋକ ମଙ୍ଗରାଜକୁ ଜିତେଇବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।